शुरू करते हैं बिना किसी डेडिकेशन के।
ସୋରିଷ ଶାଗ ବହୁତ ବଢ଼ିଆ ବଢ଼ିଆ, କୋଶଳା ଶାଗ ସବୁ। ଆଉ ଆଜି ଗାଁ ଲାଷ୍ଟ ଫାଇନାଲ ଖେଳ, ଗେଷ୍ଟ ଆସୁଛନ୍ତି।
ଆଜି ଯଦି ଫାଇନାଲ ଜିତିଲେ କେତେ ପ୍ରାଇଜ ମନି ରହିବ?
ମୁଇଁ ତତେ ସେତିକି ଦେବି, ମୋର 5000।
ଆଉ ମତେ ବହୁତ ଖୁସି ଲାଗିଲା।
20 ଟଙ୍କା ମୋ ବାଳ, ମୁଁ ଖାଇବିନି, ମୁଁ ଯାଉଛି।
Hello guys.
स्वागत तो करो हमारा।
ବର୍ତ୍ତମାନ ଉଠି ପଡ଼ିଲି ଆଉ ଟାଇମ୍ ହେଇଛି 6:22। ଆଜି ହେଲା ଖେଳର ଫାଇନାଲ୍ ଦିନ। ଆଉ ଆକାଶ ଶୋଇଛି ଯେ ସେ ଉଠିନି। ଆଉ ଯିବା ବର୍ତ୍ତମାନ ଧମକେଇ ଓଇ ଉଠ ଯିବା। ଆଉ ଇଏ ଉଠିବ ନାହିଁ ଏବେ। ଯିବା ପୋଖରୀ ପଟେ ଆଉ ରମା ଭାଇ ସହିତ ଯିବା ପୋଖରୀ ପଟେ। ଆଉ ଚାଲନ୍ତୁ ଯିବା ଜଲ୍ଦି, ନିତ୍ୟକର୍ମ ସାରି ଦେଇକି ଆଜି ଯିବାକୁ ପଡ଼ିବ କୋଉଠି ପଡ଼ିଆ। ଆଉ ଯିବା ଆଉ ଚାଲ।
ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଉ ଭାଇ, ଜଷ୍ଟ ଉଠିଲୁ, ଏଇନା ନିତ୍ୟ କାର୍ଯ୍ୟକ୍ରମକୁ ଯିବା। ପିଲା ଆସୁଛି, ଯାଇ ରୁହନ୍ତୁ। ଆଜି ଫୁଟବଲ ଲାଷ୍ଟ ଖେଳ, କେମିତି କ'ଣ ଖେଳ ଏନ୍ଜୟ ହେଉଛି ଦେଖିବା। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ସମସ୍ତେ ଥିବେ ଭଲରେ, ମୁଁ ବି ଭଲରେ ଅଛି। ଆଉ ଆଜି ଫୁଟବଲ ଖେଳ ହେଉଛି ଲାଷ୍ଟ
ଫାଇନାଲ।
ଫାଇନାଲ। ଆଉ ଦେଖା ହେବ ପଡ଼ିଆରେ। ଚାଲ, ଆମେ ସକାଳୁ ଏଇନା ଜଷ୍ଟ ଉଠିକି ଯାଉଛୁ ଟିକେ ପୋଖରୀ ପଟକୁ, ନିତ୍ୟ କାର୍ଯ୍ୟକ୍ରମ ସାରି ଦେଖା ହେବା ପଡ଼ିଆରେ। ହ୍ୟାଲୋ ଗାଇସ୍, ଦେଖିପାରୁଛେ ସକାଳୁ ନିତ୍ୟ କାର୍ଯ୍ୟକ୍ରମ ଆସିବା ଭିତରେ ସ୍ପେଶାଲ ଆଳୁ। ଇଏ ସାର ଫାର ଟୋଟାଲି ପଡ଼େ ନାହିଁ, ପୁରା ଦେଶୀ ଆଳୁ ଯାହାକୁ କୁହାଯାଏ। ଦେଖିପାରୁଥିବେ ଧନିଆ ଗଛ, ମୂଳା, ସୋରିଷ ଶାଗ, ବହୁତ ବଢ଼ିଆ ବଢ଼ିଆ କୋଶଳା ଶାଗ ସବୁ ଲଗାଇକି ଦେଖିପାରୁଥିବେ। ଏପଟେ ନିତ୍ୟ କାର୍ଯ୍ୟକ୍ରମ ପୋଖରୀଟିକୁ ଦେଖେଇଦିଏ, ଆରାମସେ ଜାଣିପାରିବେ କେମିତି କ'ଣ ସ୍ପେଶାଲ। ଇଏ ହେଉଛି ପିଓର ଜିନିଷ, ଖାଇବ ପୁରା ମାରା ଫୁଲ୍ ଚକମା।
A few moments later.
Hello guys, ସକାଳୁ ଟିକେ ଆମ ଘରକୁ କୁଣିଆ ପଳେଇ ଆସିଛନ୍ତି, ଯାଉଛୁ ଟିକେ ମାର୍କେଟିଂ ଚିକେନ୍ କିଣିବା ପାଇଁ। ଆଉ
ଚିକେନ୍ ଟିକେ ନେଇ ଆସିବା ସକାଳୁ, ସିଆଡ଼ି ମାରିଯିବା, ଆସିକି ଖେଳ ଦେଖିବା ଆଉ ତାପରେ ଦେଖା ହେବ ଡାଇରେକ୍ଟ ଖେଳରେ।
ଖେଳରେ।
A few minutes later.
Guys, ବର୍ତ୍ତମାନ ପହଞ୍ଚି ଯାଇଛୁ ବ୍ରଏଲର ଦୋକାନ, ଦେଖିପାରୁଥିବେ ଏଇପଟେ ଅଛି। ଗାଇଜ, ଦେଖିପାରୁଥିବେ ଏଇଠି ଏମିତି ସବୁ ବ୍ରଏଲର ଅଛନ୍ତି। ଏଇଠି ଗୋଟେ ନେବା ତ ଦୋକାନରେ କେହି ନାହାନ୍ତି, ଦେଖିବା ତାଙ୍କ ଘରକୁ ବର୍ତ୍ତମାନ ଯିବା। ଗାଇଜ, ଆମେ ଆସିଥିଲୁ ସକାଳୁ ସକାଳୁ ମଣ୍ଟୁ ସହିତ ବ୍ରଏଲର ନେବା ପାଇଁ। ଆଉ ଆଜି ଆମ ଖେଳର ତ ଜାଣିଥିବେ ଫାଇନାଲ୍ ଅଛି, ଜଲ୍ଦି ଟିକେ ନେଇକି ପଳେଇବା। ତ ଏଠି ଆସିଥିଲୁ, ଦୋକାନରେ କେହି ନଥିଲେ, ତ ତାଙ୍କ ଘରକୁ ସିଧା ଆସିଥିଲୁ, କହିଦେଇକି ଯାଇଛୁ। ବର୍ତ୍ତମାନ ଆସିବେ ଆଉ ଆସିଲେ ଧରିକି ଯିବା ଆଉ ବ୍ରଏଲର। ଆଉ କ'ଣ ହେବ, ଚିକେନଟା ହେବ ଆଜି, ଖୁସି ଲାଗୁଛି ଟିକେ।
हाय हाय, इतना सुकून।
ଖାଇବା। ମଣ୍ଟୁ, ସକାଳୁ ପଳେଇ ଆସିଛୁ ତାହେଲେ। କେମିତି ଲାଗୁଛି ଆଜି ଫାଇନାଲଟା ଅଛି ଗାଁରେ, କ'ଣ କେମିତି କରିବୁ? ଭଲ ଲାଗୁଛି ନା? କିଏ ଆସିବ ନା ନାଇଁ ଖେଳକୁ?
ସେଟା ତ ଜାଣିନି ଆଉ।
ଜାଣିନି। ହଉ, ଖେଳରେ ଦେଖିବା
କିଏ ଆସୁଛି।
କିଏ କ'ଣ ଆସୁଛି ଆଉ। ହଉ ଗାଇସ୍, ବର୍ତ୍ତମାନ ବ୍ରଏଲର କିଣା ଚାଲିଛି, ଦେଖିପାରୁଥିବେ। ଆଉ କିଣାକିଣି ସାରିକି ଧରିକି ଯିବା। ଆଉ ଦେଖିପାରୁଥିବେ ଏଇଠି ଆସିଥିଲୁ ବ୍ରଏଲର ପାଇଁ, ଧରିକି ଯିବା ବ୍ରଏଲର ଚିକେନଟା ହେବ, ଫାଇନାଲଟା ଅଛି ସେପଟେ ହେଲା। ସିଆଡ଼ିମାଳରୁ ତ ଧରିକି ବର୍ତ୍ତମାନ ଫେରିକି ଆମ ଗାଁ ବ୍ରିଜ୍ ପହଞ୍ଚି ଗଲୁଣି। ଏଇଠି ଟିକେ ଜଷ୍ଟ ଅଟକିଛୁ, ଟିକେ କାମ ଟିକେ ସାରିଦେବା।
ଆଉ ମଣ୍ଟୁ ସାରଦା।
तू समझा? हाँ। नहीं, तू समझा नहीं।
ଆଉ ହେଇଗଲାଣି ଟାଇମ୍ କେତେଟା? ମ୍ୟାଚ୍ ତ ଆରମ୍ଭ ହେଇନାହିଁ। ଆଉ ସିଧା ତାପରେ ଟିକେ ଟିକେ 8:30ରୁ ପାର ହେଇଗଲାଣି।
8:30ରୁ ବାହାରିଗଲାନି।
ଆଉ ମଣ୍ଟୁ ସହିତ ସକାଳୁ ଯାଇଥିଲୁ।
Few minutes later.
ତ ଆମେ ଚାଲିଲୁ ଏଇପଟେ, ଦେଖିପାରୁଥିବେ ରାସ୍ତା, ଯାଉଛୁ ଘରକୁ। ଆରେ, ବ୍ରଏଲର କ'ଣ ହେଲା ଆଜି? ମୁହଁଟା ଇଏ ଆସୁନି। ଦେଖିପାରୁଥିବେ, ଏଇଭଳିଆ ରାସ୍ତା ରହିଛି ଗାଁକୁ ଯିବା ପାଇଁ ରାସ୍ତା। କ'ଣ ପକେଇବା? ବଢ଼ିଆ ଥଣ୍ଡା ଲାଗୁଛି, ବାଇକ୍ ଚଲେଇ ତ ବଢ଼ିଆ ଲାଗୁଛି।
इतनी खुशी।
ଫେସ୍ଟା କଭର ଖାଇବା ଦେଇଛି।
A few moments later.
Hello guys, ଦେଖିପାରୁଥିବେ ବାଜା କେମିତି ଧରିକି ଯାଉଛୁ। ଆଉ ଆଜି ଗାଁ ଲାଷ୍ଟ ଫାଇନାଲ ଖେଳ, ଗେଷ୍ଟ ଆସୁଛନ୍ତି, ବାଜାରେ ସ୍ୱାଗତ କରିକି ପଡ଼ିଆ ଭିତରକୁ ନେବା। ଆଉ ଅଛି କ୍ଲବର ବାଜା ଗୋଟା, ଆମକୁ ରିକ୍ୱେଷ୍ଟ କଲେ ବେଳକୁ ଧରିକି ଯାଉଛୁ, ଆଉ କ'ଣ କରିବା। ଆଉ ଦେଖିପାରୁଥିବ। ଚାଲ, ଗାଁ ଖେଳ ଆଜି ଫାଇନାଲଟା କେମିତି ଏନ୍ଜୟ ହେଉଛି ଦେଖିବା।
ଭିଡ଼ିଓ କରୁଛ?
ଖେଳ କେମିତି ଉପଭୋଗ କରୁଛ?
ଖେଳଟା ଘୁମେଇ ଘୁମେଇ ଉପଭୋଗ କରୁଛି, ଯେହେତୁ ତମେ ଖେଳୁଛ।
ମୁଁ ଆଉ ଖେଳିବି କି? ପିଲା କ'ଣ ପାଇଁ ଆଣା ହେଇଛି ତାହେଲେ?
ଇଏ ଆଜି ଯଦି ଫାଇନାଲ ଜିତିଲେ କେତେ ପ୍ରାଇଜ୍ ମନି ରହିବ ୱିନରକୁ?
60 ଆଉ 40 ନା କେତେ ରଖା ହେଇଛି।
ରନର୍ସକୁ 40। ଏପଟ ଟିମ୍ଟା କୋଉଠାର? ଏପଟ ଟିମ୍ଟା କୋଉଠାର? ରେଡ୍।
ହ୍ୟାଲୋ ଗାଇଜ୍, ମୁଁ ବର୍ତ୍ତମାନ ଯାଉଛି ଗାର୍ଦି ଭାଇଙ୍କ ପାଖକୁ। ଆଉ ଫାଇନାଲ ମ୍ୟାଚ୍ କେମିତି କ'ଣ ଲାଗିଲା ଟିକେ ପଚାରିବା। ଗାଁ ଖେଳ କେମିତି ଲାଗିଲା ପଚାରିବା ଟିକେ, ଯିବା। ଏଇଠି ଫ୍ୟାନ୍ ମାନଙ୍କ ସହିତ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଗାର୍ଦି ଭାଇ ଏଇଠି ଅଛନ୍ତି। ଆଉ କେମିତି ଖେଳ ଲାଗିଲା ଆମ ଗାଁ ଖେଳ?
ଆମେ ଆମେ
ବହୁତ ବଢ଼ିଆ ଲାଗିଲା। ଦଲକି କ୍ରୀଡ଼ା ମାନେ
ଆମକୁ ଖୁସି ଲାଗିଲା, ଆମର ଭାଇଟା ଆସିଲା, ଆମର ଆମର ଆସିଲେ, ଆମକୁ ଏଇଟା ଖୁସି ଲାଗିଲା।
ବହୁତ ବଢ଼ିଆ।
ତାପରେ ବି ଆମ ଲୋକ ଉପରକୁ ଉଠିବେ, ଆମକୁ ଏଇଟା ଖୁସି ଲାଗିବ।
ଦଲକି କମିଟିକୁ ବହୁତ ବହୁତ ସ୍ୱାଗତ କଲେ ମୋତେ କାଲି ଫୁଟବଲ ପଡ଼ିଆ ଉପରକୁ, ଆଉ ମୋତେ ବହୁତ ଖୁସି ଲାଗିଲା।
ବଢ଼ିଆ ଲାଗିଲା ତ?
ଦଲକି କମିଟିକୁ ମୁଁ ସ୍ୱାଗତ ବହୁତ ବହୁତ ଧନ୍ୟବାଦ ଦେବି। Thank you, ମୁଁ ରହିଲି।
ଆଉ ଟିକେ ସପୋର୍ଟ ପାଇଁ ଟିକେ।
ସପୋର୍ଟ, ଭିଡ଼ିଓ କରୁଛେ, ସପୋର୍ଟ ଦେମି ଭାଇ। ଇଏ ପବ୍ଲିକ ଯେତେ ବି ଆମର
ଭିଡ଼ିଓ ଭଲ ହେଲେ କରିବା ଆଉ।
ଯେତେ ବି ପବ୍ଲିକ ମାନେ ଭାଇ ତାଙ୍କର ଚ୍ୟାନେଲ ନାଁଟାରେ ମୁଁ ଆସିଯାଇଛି। ତ ବର୍ତ୍ତମାନ ଇଏ ତାଙ୍କୁ ଟିକେ ସେ ବି ବ୍ଲଗ୍ ଫ୍ଲଗ୍ କରେ ଟିକେ, ଆଉ ସପୋର୍ଟ କର ବହୁତ ମାତ୍ରା। ଆଉ ରହିଲି ଆଉ।
ମୁଇଁ ତତେ ସେତିକି ଦେବି, ମୋର 5000।
ଗାଇଜ୍, ଦେଖିପାରୁଥିବେ ଏପଟେ ପୁରା ଭିଡ଼ ଆଜି। ଆଉ ଖେଳ ବର୍ତ୍ତମାନ ଫାଇନାଲ ଖେଳ ଚାଲିଛି।
ସମସ୍ତ ମ୍ୟାଚକୁ ସୁନ୍ଦର ଭାବେ ଉପଭୋଗ କରିଥାନ୍ତି ଆଜିକାର ମୁଖ୍ୟ ଅତିଥି ମାନନୀୟ ଫକୀରମୋହନ ନାୟକ।
ହଁ।
କଣ ଦବ ତମ ଦୋକାନ?
ବାର ମଜା।
କେତେ ଟଙ୍କା?
20 ଟକାର।
20 ଟଙ୍କା? ରମା ଭାଇର ଔକାତ କଣ?
ବଢାଅ, ଥୋଡ଼ା और ବଢାଅ।
ଆମେ ଏତେ ଟଙ୍କାରେ ଖାଇପାରିବୁନୁ, 30 ଟଙ୍କାରେ 50 ଟଙ୍କା।
ରମା ଭାଇ ଫାଇନାଲ ଡିସାଇଡ୍ 50 କଲେ ଯା କଲ ତ। 20 ଟଙ୍କା ମୋ ବାଳ, ମୁଁ ଖାଇବିନି, ମୁଁ ଯାଉଛି।
क्या बोला तूने?
200 ଟଙ୍କା ଆ ଦିଅ ଭାଇ, ଦିଅ। ଆଉ ରମା ଭାଇ ବେଷ୍ଟ ଭାଇ।
ଦିଅ ଦିଅ ଭାଇ।
20 ନା।
ହ୍ୟାଲୋ ଭାଇ।
ଖେଳ ସରିଗଲା।
ବର୍ତ୍ତମାନ ଖେଳ ସରିଯାଇଛି, ଫାଇନାଲ ଖେଳ। ଏଇ ଆକ୍ସ ମାନେ ଆମର ଯାଉଛନ୍ତି ଚାଉମିନ।
ଏମିତି କର।
ଦେ ବାଟେ ନ ଚାଲ।
ଅଜୁ ଭାଇ के साथ।
ହ୍ୟାଲୋ ଭାଇ।
ଅଜୁ ଭାଇ ସହିତ ଦେଖା ହେଇଗଲା।
ବର୍ତ୍ତମାନ ଅଜୁ ସହିତ ଭେଟ ହେଇଯାଇଛି।
ଅଜୁ ଭାଇ 94 ନା କଣ?
07 94 ଚାଲ।
ଅଜୁ ଭାଇ 94 ସହିତ ଦେଖା ହେଇଗଲା।
ଆମେ ହଁ, ଆମେ ଯାଉଛୁ ବର୍ତ୍ତମାନ ମିଶିକି ପ୍ରେମ କରିବୁ ଆଉ।
ମିଶିକି ପ୍ରେମ କରିବା। ଦେଖିପାରୁଥିବେ କେତେ ଭିଡ଼ିଓ।
ବର୍ତ୍ତମାନ ଟୁରା ବାବୁ ସହିତ ଭେଟ ହେଇଯାଇଛି। କ'ଣ କହିବେ ଟୁରା ବାବୁ?
ସବୁ ଆମ ଗାଁ ଲୋକ ସବୁ ଆସିକି ଖେଳ ଦେଖି ସାରିଦେଲେ। କେମିତି ଲାଗିଲା ଖେଳ?
ଖେଳ ବହୁତ ସୁନ୍ଦର ଲାଗିଲା।
ହଁ, ବଢିଆ ହେଇଛି। କିଏ ଜିତିଲା ଫାଇନାଲ? ଜାଣିନି। ଖେଳ ସୁନ୍ଦର ଲାଗିଲା, ଜାଣିନି। ହଉ, ଠିକ।
ହଁ, ଠିକ ଅଛି ଆଉ।
ଗାଇସ୍, ଦେଖିପାରୁଥିବେ ରାଜା ଏଇପଟେ ଲୁଚି ଲୁଚି ଚାଉମିନ ଖାଉଥିଲା, ଧରା ପକେଇଦେଲୁ। ଖାଇଦେ।
ବୟସ ନିମିତ୍ତ ମାତ୍ର ଗୋଟିଏ
ଖାଇଦେ।
ଦେବା ପାଇବା ଆଡଭୋକେଟ ଯାଇକି ପ୍ରତିଟି ସମ୍ବିଧାନ ରୁଲ ପାଣି କରି ପିଇଥିବା ଜଣେ ବଳିଷ୍ଠ ଗୋଟେ ଚତୁର ଆଡଭୋକେଟଙ୍କ ସୁହସ୍ତରେ ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଏବଂ କରତାଳି ପ୍ଲିଜ୍, କରତାଳି ପ୍ଲିଜ୍। କଞ୍ଜୁସି ନ ହେବା ଦରକାର ଯାକି ସୁନ୍ଦର ଭାବେ ଏବଂ ଏ ମୁହୂର୍ତ୍ତ ଏବଂ ଅପର ପାର୍ଶ୍ୱରେ ଆମେ ରିକ୍ୱେଷ୍ଟ କରିବୁ, ଫାର୍ଷ୍ଟ ପାଇଁ ଯାଇକି ଲୋକାଲ ମ୍ୟାଚ୍ ପାଇଁ ବାରଗୋଲା ଏଫସିର କ୍ୟାପ୍ଟେନ ମହୋଦୟ ଚାଲି ଆସିବେ ଏବଂ ଅପର ପାର୍ଶ୍ୱରେ ବସନ୍ତ ମହୋଦୟ ସାରଙ୍କୁ ଆମେ ରିକ୍ୱେଷ୍ଟ କରିବୁ ତାଙ୍କରି
ଏଇ ଟୁକୁ।
ଆମେ ରିକ୍ୱେଷ୍ଟ କରିବୁ, ତାଙ୍କରି କଳକମରେ ସେ ହସ୍ତାନ୍ତର କରିବେ ଯାଇକି ଟିମ୍ ବାରଗୋଲା ଏଫସିର କ୍ୟାପ୍ଟେନ ବା ଫ୍ରାଞ୍ଚାଇଜ ମହୋଦୟଙ୍କୁ। ବାରଗୋଲା ଏଫସି ଏବଂ ଜୋରଦାର ତାଳି ପ୍ଲିଜ୍। ଏବଂ ସୁନ୍ଦର ମୁହୂର୍ତ୍ତ ଯାହାକି ସୁନ୍ଦର ଭାବେ ନିଜର ବ୍ରେନକୁ ୟୁଜ୍ କରି ସମନ୍ୱୟକୁ ଗଠନ କରି ନିଶ୍ଚିତ ଭାବେ ଲୋକାଲ ଟିମକୁ ପଛରେ ପକାଇବାରେ ସଫଳ ହୋଇଥିଲେ, ଯାହାକି ପରଦା ପଛର ଜଣେ ଖେଳାଳି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯଦୁମଣି ମହାନ୍ତ, ଯାହାଫଳରେ କି ଗୋଟିଏ ପ୍ରାଇଜ୍ ପାଇଁ ହକଦାର ବନିଥିଲେ। ଏବଂ ପରେ ପରେ ବିତରଣ ମହୋତ୍ସବଟି ପହଞ୍ଚିଛି ଏହି ମୁହୂର୍ତ୍ତରେ ସିଧାସଳଖ।
Yeah.